Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 16 and 17 June important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ଆଣ୍ଡ ଆପଣ ସର୍ଚ୍ଚ ବି କରିକି ପାଇପାରିବେ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି ଦେଖନ୍ତୁ। "Your mindset determines your success. Believe in yourself and you can achieve anything." ଆମ ମାଇଣ୍ଡରେ ଯାହା ଚାଲୁଛି ତାହା ଯୋଗୁଁ ଆମେ ସବୁକିଛି ଆଚିଭ୍ କରିପାରିବା। ସୋ ଆମେ ସବୁବେଳେ ପଜିଟିଭ୍, ସବୁବେଳେ ଭଲ ଚିନ୍ତାଧାରା ରଖି ରହିବା ଦରକାର। ଯଦି ଆମେ ଖରାପ ଲୋକ ସହିତ ମିଶିବା, ଦେନ୍ ଖରାପ ଚିନ୍ତାଧାରା ଆମ ପାଖକୁ ଆସିବ। ଦେନ୍ ଆମେ ନିଜ ଉପରେ କିଛି ବି ଜିନିଷ କରିବା ପୂର୍ବରୁ ଆମେ ନିଜ ଉପରେ ଭରସା ରଖିବା ଦରକାର, because ସମସ୍ତେ ଆମକୁ ବୁଝେଇବେ, ବଟ୍ ଆମେ ଯେଉଁ ପର୍ଯ୍ୟନ୍ତ ନିଜ ଉପରେ ଭରସା ରଖିନାହାନ୍ତି ସେ ପର୍ଯ୍ୟନ୍ତ ଆମେ କିଛି ବି ଆଚିଭ୍ କରିପାରିବାନି ଲାଇଫ୍ରେ। ସୋ କିଛି ବି ପାଇବାକୁ ହେଲେ ନିଜ ଉପରେ ଭରସା ରଖିବା ନିହାତି ଆବଶ୍ୟକ। ଦେନ୍ ଆମେ ସବୁକିଛି ଜୀବନରେ ପାଇପାରିବା। କ୍ଲିଅର୍? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ବଟ୍ ଯେମିତି ଆମର OSS CGL ଆଉ 5 ଦିନ ରହିଲା ଏକ୍ଜାମ୍, ଆପଣ ସମସ୍ତେ ଜାଣିଥିବେ। ଆମର ଅଲରେଡ଼ି ଲଗଭଗ 11 12ଟା କ୍ଲାସ୍ ସରିସାରିଛି ଆଣ୍ଡ 6 ଆୱାର କରେଣ୍ଟ ଆଫେୟାର ଆସିବ ନେକ୍ସଟ, ମେ ବି କାଲି ପହରଦିନ ସୁଦ୍ଧା ଆସିଯିବ। ବାକି କିଛି କିଛି କରେଣ୍ଟ ଆଫେୟାର ଯେଉଁଟା ରହିଲା, ଓଡ଼ିଶା କରେଣ୍ଟ ଆଫେୟାର ବି ଆଜି ଆସିବ, ଆଜି ଇଭିନିଂରେ। ଓକେ, କ୍ଲିଅର୍? ଏ ଦୁଇଟା ଆସିଯିବ। ବାକି ଯାହା ବି ରହିଲା ସେଇଟା ଆପଣ 6 ଆୱାର ମାରାଥନ୍ ଭିତରେ କମ୍ପ୍ଲିଟ୍ ହେବ। ବାକି IPL and ଆଉ ମୋଦି କ୍ୟାବିନେଟ୍ ଏଇଟା ବି ନେଇ ଆସିବି ଏକ୍ଜାମ୍ ସରିବା ପୂର୍ବରୁ and mock last 2 to 3 days ଆମେ ଲଗେଇବା। କ୍ଲିଅର୍? ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, who became the deputy CM of Andhra Pradesh? ଆନ୍ଧ୍ରପ୍ରଦେଶର ଡେପୁଟି CM କିଏ ବନିଛନ୍ତି? ସେ ହେଉଛନ୍ତି, ଆପଣ ସମସ୍ତେ ଜାଣିଥିବେ, ମେଗା ପାୱାର ଷ୍ଟାର କିଏ? ପବନ କଲ୍ୟାଣ। ଓକେ, ସୋ ପବନ କଲ୍ୟାଣକୁ ଆପଣ ସମସ୍ତେ ଯଦି ମୁଭି ଦେଖୁଛନ୍ତି ଦେନ୍ ନିହାତି ଜାଣିଥିବେ। So option D is the correct answer. Pawan Kalyan become the new deputy CM of Andhra Pradesh. Clear? Option D ହେଉଛି କରେକ୍ଟ ଆନ୍ସର। ସେ ଜନସେନା ପାର୍ଟିର ଫାଉଣ୍ଡର ଆଣ୍ଡ ସେ ରିସେଣ୍ଟଲି ପବନ କଲ୍ୟାଣ ବନିଛନ୍ତି new deputy CM of Andhra Pradesh. Clear? So Andhra Pradesh ବିଷୟରେ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ ବିଷୟରେ ନିହାତି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଆନ୍ଧ୍ରପ୍ରଦେଶ କ୍ୟାପିଟାଲ ହେଉଛି ଅମରାବତୀ। CM Chandrababu Naidu ବନିଛନ୍ତି, ଏଇଟା ବି କରେଣ୍ଟ ଆଫେୟାରରେ ଆମେ ବନେଇଥିଲେ। ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନଜିରଜୀ। ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ଆଣ୍ଡ କେଉଁ ରାଜ୍ୟର କିଏ ଗଭର୍ଣ୍ଣର, ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଚ୍ୟାନେଲରେ ଯାଇ ଦେଖିପାରିବେ। ଆଣ୍ଡ ଗୋଟେ କେରଳାଟା ଯେଉଁଟା ଆମେଣ୍ଡମେଣ୍ଟ ଥିଲା, ସେଇଟା ମୁଁ ଲାଷ୍ଟ ସ୍ଲାଇଡ଼୍ରେ ବନେଇଛି, ସେଇଟା ବି ଦେଖିନେବେ। ଓକେ, ସୋ ଲୋକସଭା ସିଟ୍ ଆନ୍ଧ୍ରପ୍ରଦେଶରେ 25ଟି, ରାଜ୍ୟସଭା ସିଟ୍ 11ଟି, ଆସେମ୍ବଲି ସିଟ୍ 175ଟି। Formation 1 November 1956. Clear? Next question, how many times has Pema Khandu sworn in as CM of Arunachal Pradesh? Arunachal ପ୍ରଦେଶର CM Pema Khandu କେତେ ଥର ବନିଲେଣି? It is total already ଆଗରୁ ଦୁଇଥର ଥିଲେ, ଏବେ ରିସେଣ୍ଟଲି ଥାର୍ଡ଼ ଟାଇମ୍ ପାଇଁ ଏବେ ଶପଥ ପାଠ ନେଇଛନ୍ତି। ସୋ ଅରୁଣାଚଳ ପ୍ରଦେଶର ଥାର୍ଡ଼ ଟାଇମ୍ ପାଇଁ CM କିଏ ବନିଛନ୍ତି? ସେ ହେଉଛନ୍ତି ପେମା ଖାଣ୍ଡୁଜୀ। Option D is the correct answer. Clear? Arunachal Pradesh ବିଷୟରେ ଯଦି ଦେଖିବା, ଅରୁଣାଚଳ ପ୍ରଦେଶ କ୍ୟାପିଟାଲ ହେଉଛି ଇଟାନଗର, CM Pema ଖାଣ୍ଡୁଜୀ ଆଣ୍ଡ ଗଭର୍ଣ୍ଣର କୈବଲ୍ୟ ତ୍ରିବିକ୍ରମ ପରନାୟକ। ଲୋକସଭା ସିଟ୍ ଦୁଇଟି, ରାଜ୍ୟସଭା seat single and assembly seat 60. Formation କେବେ ହେଇଥିଲା? 20 ଫେବୃଆରୀ 1987ରେ ଅରୁଣାଚଳ ପ୍ରଦେଶ ଫର୍ମେସନ୍ ହେଇଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। World Fathers' Day is observed on which of the following date every year? ପ୍ରତିବର୍ଷ ଫାଦର୍ସ, ପିତୃ ଦିବସ, ଆମର ଯେମିତି ମାତୃ ଦିବସ ମନାଯାଏ, ବାପା ଦିବସ ବି ମନାଯାଏ। ସୋ କାଲି ନିହାତି ଆପଣ ନିଜ ଫାଦରକୁ ୱିଶ୍ କରିଥିବେ ହ୍ୟାପି ଫାଦର୍ସ ଡେ ବୋଲି। Okay, World Fathers' Day every year third Sunday of June. June ମାସର 3 ନମ୍ବର ରବିବାର ଦିନ ଆମର ଫାଦର୍ସ ଡେ ପଡ଼େ। To the world you are a dad. ଆମ ବାପା ଆମ ପାଇଁ, ପୃଥିବୀ ପାଇଁ ଜଣେ ବାପା, ବଟ୍ ସେ ଆମ ଫ୍ୟାମିଲି ପାଇଁ ନିହାତି ପୃଥିବୀ ସହିତ ସମାନ। ସୋ ଯେଉଁ ଘରେ ବାପା ଅଛି ସେ ଘରେ କିଛି ପ୍ରୋବ୍ଲେମ୍ କେବେ ବି ଆସେନି। So option D is the correct answer. ବାପା ହେଉଛି ପୁଅର ଷ୍ଟ୍ରେନ୍ଥ। ବାପା ଥିଲେ ପୁଅକୁ 100 ସିଂହର ବଳ ବି ଆସିଯାଏ। So option D is the correct answer. Third Sunday of ଜୁନ୍କୁ world fathers day ବୋଲି ମନାଯାଏ। ଏଭ୍ରି ଡେ ହୁଏତ ମା ଜନ୍ମ ଦେଇଥାନ୍ତି, ବଟ୍ ନିଜ ପେରରେ ଖଡ଼ା ହେବା ଆମକୁ ନିଜ ବାପା ଶିଖାଇଥାନ୍ତି। Option D is the correct answer. Okay, ଯେତେବେଳେ ଆପଣ କିଛି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ନିହାତି ବାପା ଥିଲେ ସେ ପ୍ରୋବ୍ଲେମ୍ କେବେ ବି ଆସେନି ଜୀବନରେ। Option D is the correct answer. So every year World Fathers' Day is observed on third Sunday of June. वो पिता ही होता है जो अपने संतान को खुद से आगे देखना पसंद करता है। ମୋ ଫେଭରେଟ୍ ଜୀବନର, ମାନେ ମୋ ପର୍ସନାଲ ଫେଭରେଟ୍ କୋଟ୍ ହେଉଛି, ମୁଁ କେଉଁଠି ଏଇଟା ଗୋଟେ ଶୁଣିଥିଲି, "वो पिता ही होता है जो अपने संतान को खुद से आगे देखना पसंद करता है।" ସିଏ ବାପା ଯିଏକି ନିଜ ପୁଅକୁ ନିଜଠୁ ଅଧିକ ଦେଖିବାକୁ ପସନ୍ଦ କରେ। Option D is the correct answer. Next slide ଯିବା। Who has selected as the principal secretary to PM Narendra Modi recently? 1970 5 batch IAS officer appoint ହେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ପିଏମ୍ ନରେନ୍ଦ୍ର ମୋଦିଜୀଙ୍କ। ତାଙ୍କ ନାଁ କ'ଣ? ସେ ହେଉଛନ୍ତି PK Mishraji. PK Mishraji recently principal secretary ଭାବରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ବନିଛନ୍ତି। Option D is the correct answer. It is PK Mishra. Option D is the correct answer. Clear? PK Mishra, option D ହେଉଛି correct answer. PK Mishra has been selected as the principal secretary of PM Narendra Modi. Option D is the correct answer. Clear? Next question ଯିବା। Which state or union territory made national anthem compulsory in all school in the morning? ମାନେ ମର୍ଣ୍ଣିଂରେ ସବୁ ସ୍କୁଲରେ ନ୍ୟାସନାଲ୍ ଆନ୍ଥମ୍କୁ କମ୍ପଲସରି କରିଥିବା ମାନେ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ କେଉଁଟା ବନିଛି? ଏଠି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ରିସେଣ୍ଟଲି ସବୁ ମାନେ ତା ମର୍ଣ୍ଣିଂ ଯେତିକି ବି ସ୍କୁଲ ଅଛି, ସବୁ ସ୍କୁଲରେ national anthem compulsory. I have a question ଯେ ନ୍ୟାସନାଲ୍ ଆନ୍ଥମ୍ ଆମର କେଉଁଟା, ସେଟା ଆପଣ କମେଣ୍ଟରେ ଲେଖି ଜଣାଇବେ। Option A is the correct answer. Jammu and Kashmir become the first state who compulsory national anthem in the school in all morning. Option A is the correct answer. Clear? Next question ଯିବା। ଜାମ୍ମୁ କାଶ୍ମୀର ବିଷୟ ଯଦି ଦେଖିବା, ଜାମ୍ମୁ କାଶ୍ମୀରର ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ୱିଣ୍ଟର କ୍ୟାପିଟାଲ ଜାମ୍ମୁ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ମନୋଜ ସିହ୍ନାଜୀ। Next, which state government has launched PM Shri Tourism Air Service? Recently କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି କ'ଣ PM Shri Tourism Service? It is by Madhya Pradesh CM Mohan Yadav ji. Option A is the correct answer. Madhya Pradesh CM Mohan Yadav recently କ'ଣ ଲଞ୍ଚ କରିଛନ୍ତି? PM Shri Tourism Air Service, ଯେଉଁଥିରେ କି ଏୟାର ଟ୍ରାଭେଲ୍ ସମସ୍ତେ ଏଫୋର୍ଡେବଲ୍ ପ୍ରାଇସ୍ରେ କରିପାରିବେ। Option A is the correct answer. ପ୍ରଧାନମନ୍ତ୍ରୀ ଶ୍ରୀ Tourism Air Service. Option A is the correct answer, Mohan Yadav. Next, Madhya Pradesh ବିଷୟ ଯଦି ଦେଖିବା, ମଧ୍ୟପ୍ରଦେଶ କ୍ୟାପିଟାଲ ହେଉଛି ଭୋପାଳ। CM Mohan Yadav ji and current governor Mangubhai Chhaganbhai Patel ji. Lok Sabha seat 29, Rajya Sabha seat 11, assembly seat 230. Formation କେବେ ହେଇଥିଲା? 1 ନଭେମ୍ବର 1956ରେ। Next, which IPL team tops the brand value ranking in 2024? କେଉଁ ଆଇପିଏଲ୍ ଟିମ୍ର ମାନେ ଆଇପିଏଲ୍ ଗେମ୍ ବି ଏବେ ସରିଛି, ସୋ ଆଇପିଏଲ୍ ଟିମ୍ କେଉଁଟା ବ୍ରାଣ୍ଡ ଭ୍ୟାଲୁ ରାଙ୍କିଂରେ ଟପ୍ ସ୍ଥାନ ପାଇଛି? It is CSK, Chennai Super King. Recently IPL ବ୍ରାଣ୍ଡରେ top brand value ରାଙ୍କିଂରେ ପ୍ରଥମ ସ୍ଥାନ ହାସିଲ କରିଛି। Option B is the correct answer. It is Chennai Super King, CSK. Clear? CSK. Option B is the correct answer, Chennai Super King. Clear? Option B ହେଉଛି correct answer. Next, which country is the world's second largest emitter of nitrous oxide? କୋଉ country world second largest emitter of nitrous oxide? It is our country, India. Option A is the correct answer. India became world's second largest emitter of nitrous oxide. Option A ହେଉଛି correct answer. Clear? Option A ହେଉଛି correct answer ଏହାର। Next, who has secured as second term as the president of South Africa? South Africa ର second term ପାଇଁ ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? Cyril Ramaphosa. Okay, Cyril Ramaphosa. Option C is the correct answer. Secured a second term as the president of South Africa. Option C ହେଉଛି correct answer. Clear? Option C ହେଉଛି ୟାର correct answer, Cyril Ramaphosa. Next, who has become ICC Player of the Month for the month May 2024? May 2024ରେ ICC Player of the Month କିଏ ବନିଛନ୍ତି? ସେ ହେଉଛନ୍ତି ଦୁଇ ଜଣ। କିଏ? Gudakesh Motie plus Chamari Athapaththu. Clear? So option D is the correct answer, both A and B. Gudakesh Motie plus କିଏ? Chamari Athapaththu. Option D is the correct answer, both A and B. Clear? Next, National Photography Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ ଫଟୋଗ୍ରାଫି ଡେ କେବେ ମନା ହେଉଛି? Option B is the correct answer, June 15। ପ୍ରତିବର୍ଷ ଜୁନ୍ ମାସ 15 ତାରିଖରେ ଆମର ନ୍ୟାସନାଲ ଫଟୋଗ୍ରାଫି ଡେ ମନା ହେଉଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କ୍ଲିୟର? ଅପସନ୍ ବି ହେଉଛି ୟାର correct answer. National Photography Day is every year observed on June 15. Next, recently released Viswasarupam is the autobiography of whom? Recently ଗୋଟେ ବୁକ୍ ରିଲିଜ୍ ହେଇଛି, ଯେଉଁ ବୁକ୍ ରିଲିଜ୍ କରିଛନ୍ତି କେରଲା ସିଏମ୍ ପିନାରାଇ ବିଜୟନ ଜି, ଯାହାର ଟାଇଟଲ୍ ରହିଛି ବିଶ୍ୱସ୍ୱରୂପଭମ୍। ତ ଏ ବୁକ୍ର କାହାର autobiography? It is a autobiography of AP Abubakar Musliyar. ସେ ଜଣେ ମୁସଲିମ ମାନେ ନ୍ୟାସନାଲ୍ ଆକ୍ଟିଭିଷ୍ଟ ଜଣେ। Option C is the correct answer, AP Abubakar Musliyar, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। କ୍ଲିୟର? ମଝିରେ ଯିଏ ଛିଡ଼ା ହେଇଛନ୍ତି। Option C is the correct answer. So ୟାଙ୍କ ଅଟୋବାୟୋଗ୍ରାଫି ଯାହାର ଟାଇଟଲ୍ ରହିଛି ବିଶ୍ୱସ୍ୱରୂପଭମ୍, ତ ଆକୁ ରିଲିଜ୍ କରିଛନ୍ତି କେରଲା CM Pinarayi Vijayan ji. Option C is the correct answer. It is an autobiography of A.P. Abubakar Musliyar. Kerala ବିଷୟ ଯଦି ଦେଖିବା, କେରଲା କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ, CM Pinarayi Vijayan ji and Governor Arif Mohammad Khan ji. Rajya Sabha seat 9ଟି, ଲୋକସଭା seat 20, assembly seat 140। Formation କେବେ ହେଇଥିଲା? 1 ନଭେମ୍ବର 1956ରେ। କ୍ଲିୟର? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ଦେନ୍ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Sunil Chhetri has retired from international football. Sunil Chhetri recently retire ନେଇଛନ୍ତି ଇଣ୍ଟରନ୍ୟାସନାଲ ଫୁଟବଲରୁ। What was his international goal? ସେ ଟୋଟାଲ ଇଣ୍ଟରନ୍ୟାସନାଲ ତାଙ୍କ କ୍ୟାରିୟର ଭିତରେ ଟୋଟାଲ ଇଣ୍ଟରନ୍ୟାସନାଲ ଗୋଲ୍ କେତେଟା କରିଛନ୍ତି, କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ ତାଙ୍କ କଲ୍ ନେମ୍ କ'ଣ ଥିଲା, ସେଟା ବି ମୁଁ ଆପଣଙ୍କୁ କହିଥିଲି, ତାଙ୍କୁ କେଉଁ ନାଁରେ ଡକାଯାଉଥିଲା, ସେଟା ବି କମେଣ୍ଟରେ ଲେଖିକି ଜଣାଇବେ। So thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଣ୍ଡ କରେଣ୍ଟ ଆଫେୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ବା ସର୍ଚ୍ଚ ବି କରିପାରିବେ। ଆଣ୍ଡ ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍, ସୋ ବି ପ୍ରିପେୟାର। ଜୟ ହିନ୍ଦ, ଜୟ ଜଗନ୍ନାଥ।